ଓଜେଓ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବିଭିନ୍ନ କ୍ଷେତ୍ରର ବ୍ୟକ୍ତିତ୍ୱ ହେବେ ସମ୍ବର୍ଦ୍ଧିତ। ଓଡ଼ିଶା ସାମ୍ବାଦିକ ସଂଘ ଓଜେଓ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଚଳିତ ନଭେମ୍ବର 16 ତାରିଖ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ଗତକାଲି ମାନେଶ୍ୱର ବ୍ଲକ ଅନ୍ତର୍ଗତ ଧମାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜାତୀୟ ପ୍ରେସ୍ ଦିବସ ପାଳନକୁ ସାଫଲ୍ୟମଣ୍ଡିତ କରିବାକୁ ମତପ୍ରକାଶ ପାଇଥିଲା। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର କାର୍ଯ୍ୟରତ ଥିବା ବିଭିନ୍ନ ସାମ୍ବାଦିକ ଓ ଅନ୍ୟାନ୍ୟ କ୍ଷେତ୍ରର କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ଜାତୀୟ ପ୍ରେସ୍ ଦିବସ ଅବସରରେ ସଂଘ ତରଫରୁ ସମ୍ମାନିତ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଂଘର ସାଧାରଣ ସମ୍ପାଦକ ସରୋଜ ସାହୁ ଚଳିତ ବର୍ଷ କିପରି ସୁଚାରୁ ରୂପେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇପାରିବ, ସେ ନେଇ ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। ସଂଘର ରାଜ୍ୟ ଉପସଭାପତି ସୁଶାନ୍ତ ମହାପାତ୍ର, ପ୍ରାନ୍ତୀୟ ସମ୍ପାଦକ ରମାକାନ୍ତ ବିଶ୍ୱାଳଙ୍କ ସମେତ ଧମା ସରପଞ୍ଚ ଲଳିତା ପ୍ରଧାନ, ସମାଜସେବୀ ରାଧାକୃଷ୍ଣ ପଣ୍ଡା, ହେମନ୍ତ ପଣ୍ଡା, ଗୋବିନ୍ଦ ଦଳାଇ, ନାରୀନେତ୍ରୀ ବୀଣାପାଣି ବେହେରା, ଗୋବିନ୍ଦ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ହରିହର ମହାନନ୍ଦ, ଚିତ୍ତରଞ୍ଜନ ବାଗ, ସାମ୍ବାଦିକ ସାଧବ ପ୍ରଧାନ, ଦେବାଶିଷ ବେହେରା, ସଞ୍ଜୀବ ପାଣିଗ୍ରାହୀ, ଅଙ୍କିତ ସାହୁ, ନନ୍ଦଲାଲ ବିଶ୍ୱାଳ, ଭଗବାନ ପୁରୋହିତ, କୈଳାସ ବାଗ, ସୁଭଦ୍ରା ମହର ପ୍ରମୁଖ ଉପସ୍ଥିତ ରହି ମତପ୍ରକାଶ କରିଥିଲେ। ସମସ୍ତଙ୍କ ସହମତି କ୍ରମେ ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ସାମ୍ବାଦିକ ପ୍ରସିଦ୍ଧ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭାରତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଦିନ ଜାତୀୟ ପ୍ରେସ୍ ଦିବସ ପାଳନ କରାହେବା। ସେଥିର୍ଲାଗି ବୋଲି ଆମର ଧମା ଅଞ୍ଚଳର ଆଇବିଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଅନୁଷ୍ଠିତ ହେଇଥିଲା। ସମସ୍ତଙ୍କର ମତ ନେଲା ପରେ ଆମେ ନିର୍ଯାସରେ ପହଞ୍ଚିଲୁ। ଆଗାମୀ 16 ତାରିଖ ଦିନ ସାହସପୁର ମାର୍କେଟ ୟାର୍ଡ଼ରେ ଥିବା ପ୍ରକୋଷ୍ଠରେ ଜାତୀୟ ପ୍ରେସ୍ ଦିବସ ପାଳନ କରାହେବ ଏବଂ ଏହି ପ୍ରେସ୍ ଦିବସ ଦିନ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବଲପୁର ସାମ୍ବାଦିକ ୟୁନିୟନ ପକ୍ଷରୁ, ଶାଖା ପକ୍ଷରୁ ସମ୍ମାନିତ କରାଯିବ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସେଠାରେ ମୁଖ୍ୟ ଅତିଥି ମଧ୍ୟ ରହିବେ ଏବଂ ପ୍ରେସ୍ ଦିବସର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।